ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମିଠା ଆମ୍ବର ଆଚାର, ଯାହା ବିନା ତେଲରେ ପ୍ରସ୍ତୁତ ହୋଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଏ ଆଚାରକୁ ଆମେ ପ୍ରସ୍ତୁତ କରି ବର୍ଷ ବର୍ଷ ଧରି ସାଇତି ରଖିପାରିବା। ଦେଖନ୍ତୁ, ଏଠି ଆମ୍ବ ଗୁଡ଼ିକୁ ଭଲ ଭାବେ ଧୋଇକି ଶୁଖେଇ ଦେଇଥିଲି। ଆପଣମାନେ ତାକୁ ପୋଛି ବି ପାରନ୍ତି। ଏଠି ଦେଖନ୍ତୁ, ତାପରେ ମୁଁ ଆମ୍ବ ଗୁଡ଼ିକୁ କାଟିକି ନେଇ ଆସିଛି। ଏଠି ଲୁଣ ଦେଇଦେବା। ଲୁଣ ପରେ ଆମେ ଏବେ ଦେଇଦେବା ହଳଦୀ। ଲୁଣ ଆଉ ହଳଦୀକି ଦେଇକି ଆମ୍ବକୁ ଆମେ ଏଠି ଭଲ ଭାବରେ ମିଶାଇ ଦେବା। ଓଲଟ ପାଲଟ କରି ଭଲ ଭାବେ ମିଶାଇ ଦିଅନ୍ତୁ। ଆପଣ ଚାହିଁଲେ ହାତରେ ମଧ୍ୟ ଗୋଳେଇକି ମିଶାଇ ଦେବେ, କିନ୍ତୁ ଏହିପରି ଭାବରେ ମିଶାଇ ଦିଅନ୍ତୁ। ହାତରେ ଆମେ ଭଲ ଭାବେ ମିଶାଇ ପାରିବା ନାହିଁ, ଏହିପରି ଭାବରେ ମିଶାଇ ଦିଅନ୍ତୁ। ଘୋଡ଼ଣୀ ଦେଇ ତାକୁ ଗୋଟେ ରାତି ପାଇଁ ଛାଡ଼ି ଦିଅନ୍ତୁ। ଏଠି ମୁଁ ଷ୍ଟିଲ୍ ଡିଶ୍ଟା ଖରାପ ହେଇଯିବ, ସେଥିପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବାରେ ତାକୁ ଭରିକି ବନ୍ଦ କରିକି ରାତି ସାରା ଛାଡ଼ି ଦେଉଛି। ରାତିଲା ପାଇଲା ବେଳକୁ ଦେଖିବେ ଆର କ୍ୱାଣ୍ଟିଟି ମଧ୍ୟ କେତେ କମ୍ ହେଇଯାଇଥିବ। ଆମେ ଏଇ ଆମ୍ବ ଆଚାରଟି ପ୍ରସ୍ତୁତ କରି ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ଏବେ ଦେଖନ୍ତୁ, ରାତି ତା ପରଦିନ ମୁଁ ଆମ୍ବଟିକୁ ଗୋଟେ ଜାଗାକୁ କାଢ଼ି ଦେଉଛି। କାଢ଼ିଲା ପରେ ଏଥିରେ ଯେତେ ପାଣି ଥିବ, ମୁଁ ସେ ପାଣି ଗୁଡ଼ିକୁ ମଧ୍ୟ ବାହାର କରିଦେବି, କାରଣ ଏଇ ପାଣି ଗୁଡ଼ିକ ରହିଲେ ଆମ୍ବର ଗୋଟେ ସ୍ମେଲ୍ ଆସିବ। ସେଥିପାଇଁ ଏଇ ପାଣି ଗୁଡ଼ିକୁ ଆପଣମାନେ ବାହାର କରିଦିଅନ୍ତୁ। ଏ ପାଣିକୁ ଆଉ ଆଚାରରେ ବ୍ୟବହାର କରନ୍ତୁ ନାହିଁ। ଏହିପରି ଭାବରେ ମୁଁ ପାଣି ଗୁଡ଼ିକ କାଢ଼ି ନେଲି। ତାପରେ ଆମ୍ବକୁ ଆମେ କ'ଣ କରିବା ନା, କୁଲା, ଥାଳିଆ, ଆପଣଙ୍କ ପାଖରେ ଯାହା ଶୁଖେଇବାର ସାମଗ୍ରୀ ଅଛି, ସେଇଥିରେ ଏହିପରି ଭାବରେ ଆମ୍ବର ଚୋପା ଅଂଶକୁ ତଳେ ପଟକୁ ରଖନ୍ତୁ ଆଉ ଟାକୁଆ ଅଂଶକୁ ଉପର ପଟେ ରଖି ଗୋଟିଏ ଖରା ଦିଅନ୍ତୁ। ଆମ୍ବକୁ ଜମାରୁ ବି ଅଧିକା ଶୁଖାନ୍ତୁ ନାହିଁ। ଆମ୍ବକୁ ଅଧିକା ଶୁଖେଇଲେ ଆମ୍ବର ଆଉ ଆଚାରଟି ଟାଣ ହେବ। ଏଠି ଦେଖନ୍ତୁ, ଆମ୍ବକୁ ମୁଁ ଗୋଟେ ଦିନ କେତେ ନରମ ମଧ୍ୟ ଅଛି। ଏଠି ମୁଁ ନେବା ପାଇଁ ଆଚାର ପାଉଡ଼ର ବନାଇବା ପାଇଁ ନେଇଛି ମେଥି, ଧଳା ସୋରିଷ, କଳା ସୋରିଷ, ଜିରା, ପାନମଧୁରୀ, କଳା ସବୁ। ମୁଁ ଏଠି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ଏଠି ମୁଁ ଗୋଟେ ଜାଗାରେ ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଆମେ ଭାଜିଦେବା। ଭାଜିବା ପାଇଁ ପ୍ରଥମେ ପ୍ୟାନ୍ଟିକୁ ଗରମ କରନ୍ତୁ। ଗରମ କଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ମାନେ ସ୍ଲୋ କରିଦିଅନ୍ତୁ। ଏଠି ମୁଁ ଜିରା ଦେଇଦେଲି। ଜିରାକୁ ଟିକେ ସମୟ ଭାଜିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆଉ ଯେତେ ସବୁ ମସଲା ରଖିଛି। ଏଠି ମୁଁ ଦେଇଦେଲି ମେଥି ଦେଇଦେବା, ପାନମଧୁରୀ ମଧ୍ୟ ଆଡ଼୍ କରିଦେବା। ଏବେ ପାନମଧୁରୀ, ମେଥି ଦେଇକି ଆମେ ଅଳ୍ପ ସମୟ ଟିକେ ଭାଜିଦେବା। ଭାଜିଲା ପରେ ଗ୍ୟାସ୍କୁ ଆପଣମାନେ ମିଡ଼ିୟମ୍ ନହେଲେ ସ୍ଲୋରେ ରଖନ୍ତୁ, ସ୍ଲୋ ମିଡ଼ିୟମ୍ରେ ରଖନ୍ତୁ। ଏଠି ଆମେ ଆଡ଼୍ କରିବା ଧଳା ସୋରିଷ। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନାହିଁ, ତାହେଲେ କଳା ସୋରିଷ, ଦୁଇଟି ଯାକ ପରିମାଣ କଳା ସୋରିଷ ବ୍ୟବହାର କରନ୍ତୁ। ଏଠି ଧଳା ସୋରିଷ, କଳା ସୋରିଷକୁ ଦେଇ ମୁଁ ଟିକେ ସମୟ ଭାଜିଦେଲି, କାରଣ ସୋରିଷକୁ ବେଶୀ ସମୟ ଭାଜିଲେ ଆମର ସୋରିଷ ଗୁଡ଼ିକ ପିତା ହେଇଯିବ। ଆପଣ ଚାହିଁଲେ ଖରା ମଧ୍ୟ ଦେଇକି ତାକୁ ଭାଜି ଗୁଣ୍ଡ କରିପାରିବେ। ଏଠି ଦେଖନ୍ତୁ, ଗୁଡ଼କୁ ମୁଁ କୋରି ନେଇଥିଲି। ଖଜୁରୀ ଗୁଡ଼ ମୋ ପାଖରେ ଥିଲା, ଆଜି ମୁଁ ଖଜୁରୀ ଗୁଡ଼ରେ ପ୍ରସ୍ତୁତ କରୁଛି। ଆକୁ ମୁଁ ଏହିପରି ଭାବରେ ଟିକେ ପାଣି ଦେଇଦିଅନ୍ତୁ 2 ଚାମଚ। ମୋ ଭିଡ଼ିଓଟି ସ୍କିପ୍ ହେଇଯାଇଛି। ପାଣି ଦେଲା ପରେ ଦେଖନ୍ତୁ, ଏମିତି ଗୁଡ଼ ଟିକେ ଆମେ ତାର ଜମା ବି କରିବେନି, ତାର କଲେ ଆଚାର ମଧ୍ୟ ପାଗ ଟାଣ ହେଇଯାଏ। ଖାଲି ମେଲ୍ଟ ହେଲା ପରେ ଆପଣମାନେ ଗ୍ୟାସ୍କୁ ଏଠି ବନ୍ଦ କରିଦିଅନ୍ତୁ। ଏଠି ଆମେ ଆଡ଼୍ କରିବା କିଛି ଲୁଣ। ଏବେ ଦେବିଦେବା। ମୁଁ ଆଉ କିଛି ହଳଦୀ ଟିକେ ଦେଇଦେଉଛି। ମୋ ପାଖରେ କାଶ୍ମୀର ଲାଲ ମିର୍ଚ ନଥିଲା, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଆପଣଙ୍କ ପାଖରେ ଯଦି ଅଛି କାଶ୍ମୀର ଲାଲ ମିର୍ଚ ଆଡ଼୍ କରିଦିଅନ୍ତୁ, ବଢ଼ିଆ କଲର୍ ଆସିବ। ଏଠି ମୁଁ ଦେଇଦେଲି ଲଙ୍କା ଗୁଣ୍ଡ। ଆଚାର ଟିକେ ରାଗ ଲୁଣି ରହିଲେ ଭଲ ଲାଗେ, ସେଥିପାଇଁ ଏଠି ଲଙ୍କା ଗୁଣ୍ଡ ଟିକେ ଦେଲି। ଆପଣ ଟିକେ ଲଙ୍କା ଗୁଣ୍ଡ ଭଲକି ଦିଅନ୍ତୁ। ତାପରେ ଯେଉଁ ମସଲା ଆମେ ପ୍ରସ୍ତୁତ କରି ରଖିଥିଲେ, ଏଇ ଗୁଡ଼ରେ ଦେଇ ଭଲ ଭାବେ ଆମେ ମସଲାଟିକୁ ଗୋଳେଇ ନେବା। ତାପରେ ଆମ୍ବ ଗୁଡ଼ିକ ଆମେ ମସଲାରେ ଦେଇଦେବା। ଦେଲା ପରେ ଆମେ ଆକୁ ଭଲ ଭାବରେ ଆମ୍ବ ସହିତ ଗୁଡ଼ଟିକୁ ମିଶାଇ ଦିଅନ୍ତୁ। ମିଶାଇଲା ପରେ ଆପଣମାନେ ଚାହିଁଲେ ତାକୁ ଗୋଟେ ଦିନ ଖରା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଗୁଡ଼ଟି ଆମର ମିଶିଗଲା। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ବିନା କାଶ୍ମୀର ଲାଲ ମିର୍ଚରେ, ମାନେ ଲଙ୍କା ପାଉଡ଼ରରେ। ଆପଣମାନେ ଏହିପରି ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ବର୍ଷ ବର୍ଷ ଧରି ସାଇତିକି ରଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋତେ ସୁନ୍ଦର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଏବେ ଆମ୍ବ ଆଚାରକୁ ଯାଉଛି ଷ୍ଟୋର୍ କରିନେବି। ଏଇ ଆଚାରଟିକୁ ମୁଁ ଆପଣମାନଙ୍କ ସବୁ ଦେଖାଇବା ପାଇଁ ଗୋଟେ ବାଉଲରେ କାଢ଼ୁଛି, କିନ୍ତୁ ଆପଣମାନେ ଏହାକୁ ଗୋଟେ ଏୟାର କଣ୍ଟେନର ଡିବାରେ, ମାନେ ଡବାରେ, କାଚ ଜାର୍ ଆପଣଙ୍କ ପାଖରେ ଯାହା ଅଛି, ଭଲ ଭାବେ ଧୋଇ ଶୁଖେଇ ସେଥିରେ ଷ୍ଟୋର୍ କରିନିଅନ୍ତୁ। ଦେଖିବେ, ବର୍ଷ ବର୍ଷ ଧରି ଆଚାରଟି ସେଫ୍ ରହିବ। ଆପଣଙ୍କ ପାଖରେ ଯଦି କାଚ ଜାର୍ ଅଛି ତାହେଲେ।
କାଚ ଜାରରେ ଷ୍ଟୋର୍ କରି ନିଅନ୍ତୁ। ତାହେଲେ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।